ଚାହୁଁ ଚାହୁଁ ମାଡିଆସିଲା ଭୟଙ୍କର ପାଣି। ପାହାଡ ବୁଡେଇ ରାସ୍ତାଘାଟ ସବୁକୁ ଭସେଇନେଲା।ମାଟିରେ ପୋତି ହୋଇଗଲା ଶହ ଶହ ଗାଡି। ସାମ୍ନାକୁ ଆସିଲା ଛାତି ଥରା ଭିଡିଓ। ଚାହୁଁ ଚାହୁଁ ମାଡିଆସିଲା ଭୟଙ୍କର ବନ୍ୟା ପାଣି। ରାସ୍ତାଘାଟ ସବୁକୁ ଫଟେଇ ବୁଡେଇ ଦେଲା ଘରଦ୍ୱାର। ପାହାଡକୁ ଧସେଇ ଚାରିଆଡେ ମାଡ଼ିଗଲା ପାଣି ଓ ମାଟି। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। କେମିତି ସୁ ସୁ ଗର୍ଜନ କରି ମାଡି ଆସୁଛି ବନ୍ୟା ପାଣି ଆଉ ଆଖି ପିଛୁଳାରେ ସବୁକୁ ଭସେଇ ନେଉଛି। ଏଇ ଦେଖୁନାହାନ୍ତି, କେମିତି ବଡ ବଡ ଗାଡିକୁ ମାଟିରେ ପୋତି ଭସେଇ ନେଇଛି। ଆଉ ଭୟଙ୍କର ବନ୍ୟା ପାଣିରେ ଭାସି ଯାଇଛି ଗାଡି, ଘର ଓ ପେଟ୍ରୋଲ ପମ୍ପ। ଯୋଉ ଦୃଶ୍ୟକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପାହାଡ ଅଞ୍ଚଳରେ ଦେଖାଦେଇଛି ଏବେ ପ୍ରଳୟ। ଆଉ ଏମିତି କିଛି ଦୃଶ୍ୟ ଏବେ ସମସ୍ତଙ୍କ ଛାତିକୁ ଥରେଇ ଦେଇଛି, କାରଣ ଆଖି ଖୋଲୁ ଖୋଲୁ ସବୁଆଡେ ମାଡି ଆସିଛି ପାଣି ଓ ପାଣି। ଖାଲି ଭଗବାନଙ୍କ ନାଁ ଧରି ଉଚ୍ଚ ସ୍ଥାନକୁ ଦୌଡ଼ି ଯାଉଛନ୍ତି ଲୋକେ। ବଡ ବଡ କଳକାରଖାନା, ଏମିତିକି ସବୁ ରାସ୍ତାଘାଟକୁ ଫଟାଇ ଭାସି ଆସୁଛି ପାଣି। ଆଉ ଏମିତି ଏକ ଆଶ୍ଚର୍ଯ୍ୟକର ଭିଡିଓ ସାମ୍ନାକୁ ଆସିଛି ହିମାଚଳ ପ୍ରଦେଶରୁ। ପାହାଡ ଧସେଇ ମାଡି ଆସିଛି ଭୟଙ୍କର ବନ୍ୟା ଆଉ ଚାହୁଁ ଚାହୁଁ ସବୁ କିଛିକୁ ଭସେଇ ନେଇଛି। ହିମାଚଳ ପ୍ରଦେଶରେ ପର୍ବତମାଳାରେ ମୌସୁମୀ ବର୍ଷା ତାଣ୍ଡବ ରଚିଛି। ବାଦଲ ଫଟା ବର୍ଷା ପରିସ୍ଥିତି ସଙ୍ଗୀନ କରିଛି। ଏମିତି ବର୍ଷା ହୋଇଛି ଯେ ସୁ ସୁ ଗର୍ଜନ କରି ଅଧା ରାଜ୍ୟକୁ ବୁଡେଇ ଦେଲାଣି। ଆଉ ଏହି ବାଦଲ ଫଟା ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା। ଘରଗୁଡ଼ିକୁ ପାଣିରେ ଭସେଇ ନେଉଛି। ପୋଲ ଭାଙ୍ଗିଯିବା ସହ ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଛି। ଏମିତିକି ଘର ଦ୍ୱାର ଭିତରେ ମାଟି ଭର୍ତ୍ତି ହୋଇଛି। ଆଉ ଏତେ ଦ୍ରୁତ ଗତିରେ ପାଣି ମାଡ଼ି ଆସୁଛି ଯେ ଭୟରେ ଲୋକମାନେ ବଞ୍ଚା ବଞ୍ଚା କହି ଚିତ୍କାର କରୁଛନ୍ତି। ତେବେ ବର୍ଷାରେ ରାଜ୍ୟର ପାଞ୍ଚଟି ଅଞ୍ଚଳ ସିମଲା, କିନ୍ନୌର, ଲାହୋଲ ସ୍ପିତି ଏବଂ କୁଲୁରେ କ୍ଷୟକ୍ଷତି ଘଟାଇଛି। କୁଲୁର ତୀର୍ଥାନ ଘାଟିରେ ବନ୍ୟା ପାଇଁ ପାଞ୍ଚଟି ଗାଡ଼ି, ଚାରୋଟି ଘର ଭାସି ଯାଇଥିବା ବେଳେ ଲାହୋଲ ସ୍ପିତିରେ ମାୟତ ଘାଟିରେ 22 ପରିବାରକୁ ସୁରକ୍ଷିତ ଭାବେ ଏବେ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ ଶିଖଣ୍ଡ ମହାଦେବ ନିକଟରେ ବର୍ଷା ପ୍ରବଳ ହେବା ଯୋଗୁଁ ରାମପୁର ବୁସାହରର ଗାନବୀରରେ ଏକ ବିରାଟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ବଡ଼ ବଡ଼ ସେତୁ ବି ଭାଙ୍ଗି ଯାଇଛି। ଆଖପାଖ ଅଞ୍ଚଳରେ ଥିବା ଦୋକାନ ଘରେ ପାଣି ପଶି ସବୁକୁ ଭାଙ୍ଗି ଚୁରମାର କରିଛି ଏହି ବନ୍ୟା। ବନ୍ୟା ପାଣି ଏତେ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା ଯେ ଇଣ୍ଡୋ ତିବ୍ଦତ ସୀମା ପୋଲିସ ପାଇଁ ରାସ୍ତା ନିର୍ମାଣ କରୁଥିବା ଏକ କମ୍ପାନୀର ସମ୍ପୂର୍ଣ୍ଣ ଶିବିର ବୁଡ଼ିଯାଇଛି। ଆଉ କମ୍ପାନୀର କର୍ମଚାରୀମାନଙ୍କୁ ଜୀବନ ବଞ୍ଚାଇବା ପାଇଁ ସେଠାରୁ ତୁରନ୍ତ ପଳାଇବାକୁ କୁହାଯାଇଥିଲା। ଆଉ ପାଣିର ଏତେ ଭୟାବହତାକୁ ଦେଖି ଲୋକେ ଉଚ୍ଚ ସ୍ଥାନକୁ ଉଠି ଖାଲି ଭଗବାନଙ୍କ ନାଁ ଧରୁଛନ୍ତି। ତେବେ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ସଠିକତାର ସହିତ କାର୍ଯ୍ୟ କରି ଏଚ୍ଏଡିଆର୍ ଦଳ ରାତ୍ରକାଳୀନ ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ପାଇଁ ସାଧାରଣ ଅଞ୍ଚଳକୁ ଆଲୋକିତ କରିଥିଲେ ଏବଂ ଫସି ରହିଥିବା ନାଗରିକମାନଙ୍କୁ ଉଚ୍ଚ ଏବଂ ସୁରକ୍ଷିତ ସ୍ଥାନକୁ ଏବେ ସ୍ଥାନାନ୍ତର କରାଯାଉଛି। Bureau report, Odisha Bhaskar.